ବାହାଘର ହଉ ଅଥବା ବ୍ରତଘର, କୌଣସି ମନ୍ଦିର ପ୍ରସାଦ ହଉ ଅଥବା ପର୍ବପର୍ବାଣୀରେ କ୍ଷୀରି ବିନା ସବୁ ଅଧୁରା। ଏମିତିକା ଓକେଜନରେ ଯେଉଁ କ୍ଷୀରି ବନା ହୁଏ, ସେଟା ଏତେ ଟେଷ୍ଟି ଲାଗେ, ସମସ୍ତଙ୍କୁ ଏ କ୍ଷୀରି ବହୁତ ପସନ୍ଦ ଆସେ। ତ ଏଇ ଟେଷ୍ଟି କ୍ଷୀରିକୁ ଆଜି ଆମେ ଘରେ ବନେଇବା, ସେ ବହୁତ କମ୍ ସମୟରେ। ତ ଚାଲନ୍ତୁ, ଡେରି ନକରି ଆମେ ଏଇ ରେସିପି ବନେଇବା। ଏଇ କ୍ଷୀରି ବନେଇବା ପାଇଁ ମୁଁ ଗୋଟେ ପିତ୍ତଳର ଏମିତି ତସଲା ନେଇ ନେଇଛି ଆଉ ସେଇଟା ଗରମ ହେଲା ପରେ ଗୋଟେ ଛୋଟ ଚାମଚ ଘିଅ ଦେଇଛି। ଘିଅକୁ ଗରମ କରି ନେଇ 50 ଗ୍ରାମ କାଜୁ ଦେଇଛି ଆଉ କାଜୁକୁ ଅଳ୍ପ ଟିକେ ଲାଲ କରି ଭାଜିଲା ପରେ 50 ଗ୍ରାମ ଖିସମିସ ଦେଇଛି। ଆଉ ଖିସମିସ ବି ବେଶୀ ସମୟ ଭାଜିବାନି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଭାଜି ନେବା। ଏବେ ଖିସମିସ ଆଉ କାଜୁ ଆମର ହାଲକା ଲାଲ ହେଇଯାଇଛି, ତାକୁ ଆମେ ବାହାର କରିନେବା। ଅନୁଷ୍ଠାନ ଘର ଭଳିଆ କ୍ଷୀରି ବନେଇବା, ସେଥିପାଇଁ କ୍ଷୀରିକୁ ଏଠି ଆମେ କ୍ୟାରାମେଲାଇଜ୍ କରି ବନେଇବା। ଆଉ କ୍ଷୀରିକୁ କ୍ୟାରାମେଲାଇଜ୍ କରି ବନେଇଲେ କ୍ଷୀରିର ଫ୍ଲେଭର ତ ଚେଞ୍ଜ ହୁଏ, କଲର୍ ବି। ଯେଉଁ ଘିଅ ବେଶୀ ହେଇଥିଲା, ସେଇ ଘିଅ ଉପରେ ଗୋଟେ ଚାମଚ ଚିନି ଦେଇ ତାକୁ ଏମିତି ଭଲ ଭାବରେ ଗୋଳେଇବା କଣ୍ଟିନ୍ୟୁଅସଲି, ନହେଲେ ଆମର ଚିନି ଯଦି ତଳେ ଲାଗିଯିବ, ତାହେଲେ କ୍ଷୀରି ପିତା ଲାଗିବ। ତ ଏବେ ଆମେ ଏଡ଼୍ କରିବା କ୍ଷୀରି ଚାଉଳ। ମୁଁ ଗୋଟେ କପ୍ କ୍ଷୀରି ଚାଉଳକୁ ଏଠି ଧୋଇକି ଦେଇଛି ଆଉ ଚିନି ସହିତ ତାକୁ ଅଳ୍ପ ଟିକେ ଭାଜି ନେବା। ଏବେ ଚାଉଳକୁ 2ରୁ 3 ମିନିଟ୍ ଚିନି ସହିତ ଏମିତି ଭାଜି ନେବା। ତାପରେ ଆମେ କ୍ଷୀର ଏଡ଼୍ କରିବା। କ୍ଷୀରକୁ ମୁଁ ଆଗରୁ ଫୁଟେଇ ରଖିଥିଲି, ସେଇ ଫୁଟନ୍ତା କ୍ଷୀରକୁ ମୁଁ ଏଠି 1.5 ଲିଟର ଦେଇଛି। ଯେତେବେଳେ ବି ଆପଣମାନେ କ୍ଷୀରି ବନେଇବେ, କ୍ଷୀରି ଯେଉଁ ଜାଗାରେ ବନାଉଥିବେ ସେଇ ଜାଗା ଟିକେ ବେଶୀ ମୋଟା ଦେଖିକି ନେବେ। ଯଦି ପତଳା ନେବେ, ତାହେଲେ କ୍ଷୀରି ତଳେ ଲାଗିଯିବ ଆଉ ତଳେ ଲାଗିଗଲେ କ୍ଷୀରି ଟେଷ୍ଟ ଏକଦମ ଚେଞ୍ଜ ହେଇଯିବ। ତ ଗୋଟେ ତେଜପତ୍ର ଆଉ ଦୁଇ ତିନିଟା ଏଠି ଗୁଜୁରାତି ଦେଇଦେଇଛି। ଏବେ ଆମେ କ୍ଷୀରିକୁ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ମନେ ରଖି କ୍ଷୀରିକୁ ଏମିତି ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ଆଉ ଯଦି ଥରେ ମାତ୍ର କ୍ଷୀରି ତଳେ ଲାଗିଯାଏ, ତାହେଲେ ତା ଟେଷ୍ଟ ଏକଦମ ବେକାର ହେଇଯିବ। କ୍ଷୀରିକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ବସେଇ ଫୁଟେଇବେ। ଆଉ କ୍ଷୀରି ବନେଇବା ପାଇଁ ଆପଣ ଯେତେ ଟାଇମ୍ ଲଗେଇ ବନେଇବେ, ଦେଖିବେ ଆପଣଙ୍କ କ୍ଷୀରି ଟେଷ୍ଟ ବି ହେବ ଆଉ ତା ଥିକନେସ୍ ବି ଭଲ ଆସିବ। ଏବେ ଦେଖନ୍ତୁ, ମଝିରେ ମଝିରେ ଗୋଳେଇଲା ପରେ କ୍ଷୀରିର ଥିକନେସ୍ ବି ମୋଟା ହେଇଛି, ଚାଉଳ ବି ଆମର ଫିଟି ଯାଇଛି। କ୍ଷୀରିରେ ଚାଉଳ 80% ଏଠି ସିଝି ଯାଇଛି। ତ ଏବେ ମୁଁ ଅଧା କପ୍ରୁ ଟିକେ କମ୍ କଣ୍ଡେନ୍ସ ମିଲ୍କ ଆଡ଼୍ କରିଛି ଆଉ ତାପରେ ଯେଉଁ ଭାଜି ରଖିଛେ କାଜୁ ଆଉ ଖିସମିସକୁ, ତାକୁ ବି ଆମେ ଏଠି ଆଡ଼୍ କରିଦେବା। ତାପରେ ୟାକୁ ଭଲ ଭାବରେ ପୁଣି ଆଉ ଥରେ ଗୋଳେଇ ନେବା। ଏବେ ଆଉ ବେଶୀ ଆମେ କ୍ଷୀରିକୁ ଫୁଟେଇବାନି, କାରଣ ଆମ କ୍ଷୀରିରେ ଯେଉଁ ଚାଉଳ ସୁନ୍ଦର ଏଠି ଫୁଟି ଯାଇଛି ଆଉ କ୍ଷୀରିର ଥିକନେସ୍ ବି ଦେଖନ୍ତୁ ବହୁତ ସୁନ୍ଦର ଆସିଯାଇଛି। ଏବେ ଆମେ ଭଲ ଭାବରେ ଗୋଳେଇଲା ପରେ ଚିନି ଆଡ଼୍ କରିବା। ମୁଁ ଏଠି ଅଧା କପ୍ ଚିନି ଦେଇଛି। ଆପଣ ଯଦି ମିଠା ବେଶୀ ପସନ୍ଦ କରନ୍ତି, ତାହେଲେ ଆଉ ଟିକେ ଚିନି ଏଠି ଆଡ଼୍ କରିବେ। ତ ଚିନି ଦେଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଚିନି ଦେଲା ପରେ ଆମର କ୍ଷୀରିର ଥିକନେସ୍ ଟିକେ ପତଳା ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଅଫ୍ କରିଦେଇ ୟାକୁ ଢାଙ୍କା ଲଗେଇ ଅଧଘଣ୍ଟାଟେ ଏମିତି ରଖିଦେବା ଗ୍ୟାସ୍ ଅଫ୍ କରିକି। ତ ଏବେ ଦେଖନ୍ତୁ, ତା ଉପରେ କେତେ ସୁନ୍ଦର ପରସ୍ତ ପଡ଼ିଯାଇଛି ଆଉ ଦେଖିବା ପାଇଁ କେତେ ସୁନ୍ଦର ଡିଲିସିୟସ୍ ଲାଗୁଛି। କ୍ଷୀରିକୁ ସବୁବେଳେ ଟିକେ ପତଳା ରଖି ହିଁ ଗ୍ୟାସ୍ ଅଫ୍ କରିବେ, କାରଣ କ୍ଷୀରି ଯେତେ ଥଣ୍ଡା ହେବ, ସେତେ ବହଳିଆ ହେଇଯିବ। ଏବେ ଆମର କ୍ଷୀରି ରେଡ଼ି ହେଇଯାଇଛି। ମୁଁ ୟାକୁ ଆଗେ ଠାକୁରଙ୍କ ପାଖରେ ଭୋଗ ଲଗେଇବି, ତାପରେ ଘରେ ସମସ୍ତଙ୍କୁ ଖାଇବା ପାଇଁ ଦେବି। ଆପଣ ବି ଏମିତି ସହଜ ଉପାୟରେ କ୍ଷୀରି ବନେଇ ଠାକୁରଙ୍କୁ ଭୋଗ ଲଗାନ୍ତୁ ଆଉ ଘରେ ଯଦି କୌଣସି ପାର୍ଟି ଫଙ୍କସନ୍ ଥାଏ, ତା ସେଥିରେ ବି ଆପଣ ବନେଇ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଏ କ୍ଷୀରିକୁ ଥଣ୍ଡା କରି ଖାଆନ୍ତୁ କି ଗରମ ଗରମ ଖାଆନ୍ତୁ, ଯେମିତି ବି ଖାଇବେ, ଦେଖିବେ ଭଲ ଲାଗିବ। ଆପଣମାନଙ୍କୁ ମୋର ଏଇ ରେସିପି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ପୁଣି ଥରେ ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।